ଏଥର କଟକ ଦୁର୍ଗା ପୂଜା ଭସାଣରେ ଡିଜେ ବ୍ୟାନ। କମ୍ ଶବ୍ଦରେ କେବଳ ସାଉଣ୍ଡ ବକ୍ସକୁ ମିଳିବ ଅନୁମତି। ରାତ୍ରି 12 ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ହୋଇପାରିବ। ପୂର୍ବାଞ୍ଚଳ ମହାନଗର ଶାନ୍ତି କମିଟିର ବୈଠକରେ ଯୋଗଦେଇ ଏ ସୂଚନା ଦେଇଛନ୍ତି ପୋଲିସ କମିଶନର ସଞ୍ଜୀବ ପଣ୍ଡା। ଏଥର ପୂର୍ବାଞ୍ଚଳରେ 60ରୁ ଅଧିକ ମେଢ଼ ପୂଜା ପାଇବ। ପୂଜାକୁ ଶାନ୍ତି ଶୃଙ୍ଖଳାର ସହ କରିବାକୁ ବସିଥିବା ପ୍ରସ୍ତୁତି ବୈଠକରେ କଟକ ମହାନଗର ପୂଜା କମିଟିର ସମ୍ପାଦକ ପ୍ରଭାତ ତ୍ରିପାଠୀ, ବିଧାୟକ ସୌଭିକ ବିଶ୍ୱାଳ, ବିଧାୟିକା ସୋଫିଆ ଫିର୍ଦୋସ, ପୋଲିସ କମିଶନର ସଞ୍ଜୀବ ପଣ୍ଡା ଅତିଥି ଭାବରେ ଯୋଗ ଦେଇଥିଲେ।
କଟକ ମହାନଗର ପୂର୍ବାଞ୍ଚଳର ଅଧୀନରେ ପ୍ରାୟ 60 ଗୋଟି ମେଢ଼ ଅଛନ୍ତି। ଆମେ ସେଇମାନଙ୍କ ସହିତ ଆଲୋଚନା କରି ନିର୍ଯାସ ବାହାର କରି କିଭଳି ପୂଜାକୁ ସରସ, ସୁନ୍ଦର, ଶାନ୍ତି ଶୃଙ୍ଖଳାର ସହ ସମାପନ କରିବା, ତାହାକୁ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ପାଖରେ ଆମର ଯେଉଁ ଗୁରୁଦାୟିତ୍ୱ ଅଛି ବା ଆମର ଯେଉଁ ଦାବି ଅଛି, ତାକୁ ଆମେ ଉପସ୍ଥାପନ କରିଥାଉ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସୁବିଚାର କରି ତାକୁ ପୂଜାରେ କାର୍ଯ୍ୟକାରୀ କରିଥାନ୍ତି। ଏହା ହେଉଛି ପୂର୍ବାଞ୍ଚଳ ଶାନ୍ତି କମିଟିର ପ୍ରୟାସ।
ମୋଟାମୋଟି ଭାବେ ସବୁ ପୂଜା କମିଟି ଯାହା ତାଙ୍କ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଥର ଯେଉଁ ଆମର ଡିଜେ ବାଜିବ ନାହିଁ ଏବଂ ନିଶାମୁକ୍ତ କରିବାକୁ ସମସ୍ତେ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଆମେ ଭାବୁଛୁ ସବୁ ପୂଜା କମିଟିର ସହଯୋଗରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଏଇଟା ପାଳନ କରିପାରିବା। ସାଉଣ୍ଡ ଲିମିଟ୍ ଅଲରେଡ଼ି ଆମେ ଗଣେଶ ପୂଜାରେ ମଧ୍ୟ କହିଥିଲୁ, ସେଇଟା କେବଳ 6ଟି ବକ୍ସ ବଜାଇ ପାରିବେ 65 ଡେସିବେଲର, ଆଉ ଡିଜେ କୌଣସି ପ୍ରକାରେ ଆଲାଉ କରାଯିବ ନାହିଁ। 12ଟା ଯାଏଁ ଆମର ଅଛି ଯେ ଓଡ଼ିଶାରେ ଆମେ 15 ଦିନ ରାତି 12ଟା ପର୍ଯ୍ୟନ୍ତ ପରମିସନ୍ ଦିଆଯାଇପାରିବ। ତେଣୁ ସେ ଅନୁସାରେ ଆମେ 12ଟା ଯାଏଁ ଦେବା ପାଇଁ ଚେଷ୍ଟା କରିବୁ।